ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ଭଲ ଅଛୁ। ଆଉ ବହୁତ ଦିନ ପରେ ଆସିଲି। ଆଉ କାଁ ହଉଛି ନା, ଭିଡ଼ିଓ ବନାବାର ଲାଗି ବହୁତ ଦିନ ହେଲା ମନ ନାଇଁ ଲାଗବାର। ମୁଇଁ ଭାବିଥିଲି 3 ମାସ ମୁଇଁ ରେଷ୍ଟ ନେମି ୟୁଟ୍ୟୁବ୍ରେ, ହେଲା 3 ମାସଟେ ପୁରା ରେଷ୍ଟ ନେମି ବୋଲି ଭାବି ନେଇଥିଲି। କେନ୍ତା ହେଲେ ମୋତେ ୟୁଟ୍ୟୁବ୍ କରି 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 ଏତେ ପୁରା ବିଛୋ ଲାଗୁଛେ ଯେ ମୁଇଁ ହିଁ ଜାନୁଛେଁ। ପୁରା ମୋ ଷ୍ଟ୍ରଗଲ୍ 3 ବର୍ଷ ହେଇଗଲାନ, ଆଉ ମୋତେ ଟଙ୍କାଟେ ବି ନାଇଁ ମିଲୁ, ସରି ମିଲିଥିଲା, କିନ୍ତୁ ମୋର ନେକ୍ସଟ ପେମେଣ୍ଟ ଆସିବାର ଅଛି କି ଆଣି ମାସ ଯଦି ଆସିବା ବେଲେ ତ ବହୁତ ଭଲ କଥା, ନହେଲେ କାଁ କର୍ମା। ଆଉ ସେଥିର୍ଲାଗି ମୁଇଁ କେନ୍ତା କିନା ଆସିଯାଏ ତାର ଗୋଟେ ପେମେଣ୍ଟ ବେଲେ ମୁଇଁ 3 ମାସଟେ ୟୁଟ୍ୟୁବ୍ରେ ରେଷ୍ଟ ନେମି ବୋଲି ଭାବି ନେଇଥିଲି, କିନ୍ତୁ ଭଲ୍ ନାଇଁ ଲାଗ୍ବାର୍। ଯେହେତୁ ଭିଡ଼ିଓ ଛାଡ଼ିଦେଲେ, ଯେହେତୁ କରି ଆସୁଛେ ନା, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ସେନ୍ତା କଥା। ଆଉ ଆଜି ଆସିବାର ମାନେ ଦୀପାବଳି ଆସୁଛେ, ତ ଦୀପାବଳି ଲାଗି ସପିଂ କରିଛେ, ଯେନ୍ଟାକି ଧନତେରସର ଆପଣମାନଙ୍କର ପାଖରେ ସେଟା ସେୟାର କରମି ବୋଲି ଭାବିଛେ। ଆଉ କେନ୍ତାକି ଦୀପାବଳି ବି ମନାମି, ସେଇ ବୋଧେ ସେଇ ଏଇ ଗୋଟେ ଭିଡ଼ିଓରେ ହିଁ ସେ ସବୁ ପଲେଇ ଯିବା। ତ ଚାଲୁନ୍ ଦେଖିଦେମି କାଣା କାଣା ଆଣିଛେ ମୁଇଁ। ତ ପହିଲା ଦେଖୁନ୍, ଝାଡ଼ୁ ଗୋଟେ ଆଣିଛେ। ଆଉ କହେସନ୍ ପ୍ରାୟ ଲୋକ ମାନେ ଝାଡ଼ୁଟା ଭଲ୍ ଏ, ଧନତେରସରେ କିଣିଲେ ଯେତେ ସବୁ ନକାରାତ୍ମକ ଜିନିଷ ଗୁଡ଼ାକ ସବୁ ପଲେଇ ଯାଏସି ବୋଲି। କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା କିଣୁଛେ। ଆଜିକାଲି ତ ସମସ୍ତେ ଅନୁଚିନ୍ତା ଦେଖି ଦେଖି ବାୟା ହଉଛନ୍ ନା, ତ ସେନ୍ତା କଥା। ତ ଏଇଟା ଆଣିଛେ। ଆଉ ଝାଡ଼ୁଟା ବହୁତ ଭଲ୍ କ୍ୱାଲିଟିର ଝାଡ଼ୁ, ପୁରା ତିନିଟା ଲାଗିଛେ ନା, ଆଉ ଭଲ୍ ଲାଗଲା, ଷ୍ଟିଲ୍ର ଦେଇଛେ। ଆଉ ମୁଇଁ ତିନି ଟିକିଆଟା ବୋଧେ ସେଟା ନୁହେଁ, ସେଟା ଏତେ ୟୁଜ୍ ନାଇଁ, ସେଟା ପୁରା ଖୋଲି ଯାଉଛି। ଏଇଟା ଯଦି ଏଇଟା ପୁରା ବାଇଣ୍ଡିଂ ହେଇକିନା ଅଛି, ଏଇଟା ଲଙ୍ଗ୍ ଲାଷ୍ଟିଂ ଯିବା, କିନ୍ତୁ ସେଟା ଟିକିଆଟା ଖୋଲି ଯାଉଥିଲା। ଏଇଟା ଭଲ ଲାଗଲା ଝାଡ଼ୁଟା। ଆଉ କାଲି ହିଁ ଝାଡ଼ୁ ମାରମା, ଆଜି ନାଇଁ। ଟିକେ ଝାଡ଼ୁକେ ପୂଜା କରିଦେମା ଧନ୍ୱନ୍ତରୀ ଦେବୀଙ୍କୁ ନାଇଁ। ଆଉ ବହୁତ ସାରା ଇନ ଗୁଣ ଅଛେ ଯେନ୍ଟାକି ପଡ଼ି ସାରିଲାନ ତଲେ, ତ ମତେ ଟିକେ ଝାଡ଼ବାର୍ ପଡ଼ବା ଏଇଟା। ତ ଛାଡ଼ୁ, ହାତ ବି ଡଷ୍ଟ ହେଇଗଲା। ଆଉ ଦେଖୁଛେ ଏଇଟା ଖୁସି ମା ଲାଗି ଅଣା ହେଇଛେ, ପାଉଁଜି ଅଣା ହେଲା। ଆଉ ମାର୍କେଟ ଆଜି ଏତେ ଫୁଲ୍ ଭିଡ଼ ଯେ ମାନେ ଆପଣମାନଙ୍କୁ ମାର୍କେଟିଂ ବି କରବାଟା ଦେଖେଇ ନାଇଁ ପାରିଲି। ଆଉ ଏଇ ପାଉଁଜି ଦେଖୁନ୍, ଡିଜାଇନଟା କେତେ ସୁନ୍ଦର ଲାଗୁଛେ, ପୁରା ମୟୂର ଡିଜାଇନ ଅଛି। ରୁକ, ପୁରା ମୟୂର ଡିଜାଇନ ଅଛି। ତ ବହୁତ ସୁନ୍ଦର ଲାଗୁଛେ ପାଉଁଜି ଗୁଟକ, ବଢ଼ିଆ ଅଛି ପୁରା ମୟୂର ହେଇକିନା। ତ ଆପଣମାନଙ୍କୁ ସାୟଦ ଭଲ ନା ଦେଖା ନାଇଁ ହେଉଥିବା, କିନ୍ତୁ ମୋତେ ଟିକେ ଭଲ ଲାଗିଲା। ଏଇ କ୍ୱାଲିଟିର ଖୁସି ମା ନାଇଁ ପିନ୍ଧବାର୍ ତାଲି। ଆଉ କଡ଼ି ବି ମସ୍ତ ରାଉଣ୍ଡ ରାଉଣ୍ଡ ହେଇକିନା ଡିଜାଇନ ହେଇକିନା ଅଛେ, ତ ତାର୍ ଲାଗି ପାଉଁଜି କିଣା ହେଲା। ଗତ ଥର ଧନତେରସରେ ମୋର୍ ଲାଗି ଲକେଟ୍ କିଣା ହେଇଥିଲା, ଆଉ ଖୁସି ମା ଲାଗି ବି ଲକେଟ୍ କିଣା ହେଇଥିଲା, କିନ୍ତୁ ଏଥର ସୁନା ନାଇଁ କିଣି ଆଉ ରୂପା କିଣି ଦେଇଛୁ। ତ ଦୀପାବଳି ଲାଗି ଜଡ଼ା ତେଲ ଆଉ ଇଲେକ୍ଟ୍ରିକାଲ ଦୀପ ଅଣା ହେଇଛେ। ତାପରେ ଗଲା ଯେ ଦୀପ ମାନେ ଅଣା ହେଇଛେ, ଆଉ ସେଟା କାଣା ମୁଇଁ ଦେଖାମି ଆପଣମାନଙ୍କୁ। ତାପରେ ଦୀପାବଳିକେ ନେକ୍ସଟ ପଲେଇ ଯାଉନି କେ କେନ୍ତା କିନା ଦୀପ ମାନେ ଦୀପାବଳି ସେଲିବ୍ରେଟ୍ କରୁଛେ। I Hope କି ସମସ୍ତଙ୍କର ଦୀପାବଳି, ସମସ୍ତଙ୍କର I Hope କି ବହୁତ ଦୀପାବଳି ବହୁତ ଭଲସେ କଟୁ, ଏନ୍ଜୟରେ କଟୁ, ମଜାମସ୍ତିରେ ସମସ୍ତେ ଫ୍ୟାମିଲିରେ ମନନ୍, ପରିବାରରେ ଖୁସି। ତିହାର ବାହାର ହିଁ ଆମକୁ ପରିବାରରେ ଖୁସି ଆଣିଦେସି, ତ ଆମେ ତାକେ ବହୁତ ଭଲ ଭାବେ ଯେତେ ଆମେ ହେଇପାରବା ସେତେ ଏନ୍ଜୟ କରିକିନା ଚଲବାର୍ କଥା। ଆଉ ତିହାର ବାହାର ଏଥିର୍ଲାଗି ଆଇସି, ମୁଇଁ ଭାବସି କି ଏଥିର୍ଲାଗି ତିହାର ବାହାର ଆଇସି କି ପରିବାରରେ ଯେତେ ସବୁ ମେମ୍ବର ଅଛନ୍ ସମସ୍ତଙ୍କୁ ଏକତା ଆଣିସି। ଯେନ୍ମାନେ ବି ରାଗରୁଷା ଥିସନ୍ ସମସ୍ତେ ହସି ଖୁସିକିନା ସେ ତିହାରଟାକେ ମନେଇ ପାରବେ। ଯାହା ବି ସ୍ୱାମୀ ସ୍ତ୍ରୀ ଭାବରେ କେଚେର ମେଚେର ନା ଛୁଆ ପିଲା ଯେତେ ବି ଅଛନ୍ ସମସ୍ତେ ଖୁସିରେ ସେ ମାନେ ଦିନଟାକେ ଏନ୍ଜୟ କରିବେ ବୋଲିକିନା ତିହାର ବାହାର ଆଇସି ବୋଲି ଆମେ ଭାବସୁଁ। କିନ୍ତୁ ତିହାର ବାହାର ଆସିଲେ କାଣା ହେସି ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏସି। ଆଉ ସେ ତିହାର ବାହାର ଦିନ ହିଁ ପ୍ରାୟ ମୁଇଁ ଦେଖିଛେ ତିହାର ବାହାର ଦିନ ହିଁ କେଚେର ମେଚେର ବାହାରି ଯାଏସି। ଆପଣମାନଙ୍କ ସାଙ୍ଗରେ ହେନ୍ତା ହେସି କି ନାଇଁ ମୋତେ ନିଶ୍ଚୟ ବତାବେ। ମୋର୍ ସାଙ୍ଗେ ଥରେ ଥରେ ହେଇଯାଏସି, କିନ୍ତୁ ହେଲେ ବି ସେଥିରୁ ବି ଆମେ ଖୁସି ମାନେ ଖୋଜିବାର କଥା। ତ ସେନ୍ତା କଥା। ତ ଚାଲୁନ୍ ଡାଇରେକ୍ଟ ଦୀପାବଳି କେନ୍ତା ମନଉଛେ ଦେଖାମି।
ତ ଦିୱାଲୀ ଲାଗି ଯାହାହେଲେ ବି ଘର ଦୁଆର ସଫାସୁଫିରୁ ଷ୍ଟାର୍ଟିଂ ହେଇଯାଏସି। ଆମର ତ ପ୍ରାୟ ହେନ୍ତି ହିଁ ଆସି। ତ ହଜବେଣ୍ଡ ବି ମୋର୍ ସାଙ୍ଗରେ କରି ଲାଗସନ୍, ଆଉ ସେ ବେଶୀକିରି ଯେନ୍ଟା ମୁଇଁ କରି ନାଇଁ ପାରେ। ଆଉ ଇ କୁଲର୍ ଫୁଲର୍ ଆମେ କାମ କରି ବସିଲେ ତ ବାକି ଜିନିଷ୍ ରହିଯାଏସି ନା, ତ ତାଙ୍କେ ହିଁ ଦେଇ ଦେଇଛେ। ସେ ତାହେଲେ ଫ୍ୟାନ୍ ସବୁ ସଫା କରୁଛନ୍। ସେ କରସନ୍ ବି ପ୍ରତିବର୍ଷ, ହେନ୍ତା କିଛି ନାଇଁ ଯେ ନାଇଁ କରେ ନାଇଁ ବଲନ୍। ସେ କରସନ୍, ଫ୍ୟାନ୍ ସଫାସୁଫି କରସନ୍, କୁଲର୍ ଫୁଲର୍ ସବୁ ସେ ସଫା କରିନେଲେ ତାପରେ ମୁଇଁ ଯେତେ ବାକି ଝରକା ଝୁରକି ସଫା କରମି ଆଉ ଘର ବି ପୁଛାପୁଛି ମାରମି। ତ ସେ ପହିଲା ଯେନ୍ଟା କାମ ଅଛେ ତାଙ୍କରଟା ଉସରେଇ ନଉନ୍। ମୁଇଁ ଇଆଡ଼େ ରନ୍ଧା ରୁନ୍ଧି ବି ଅଧା ମୋର୍ କରିଦେଇଛେ, ଆଉ ଭାତ ଭୁତା ଟିକେ ଖାଲି ଲେଟ୍ରେ ବସାମି, ଯେହେତୁ ଶୀତ ଦିନ, ତ ସେଥିଲାଗି ଭାତଟା ମୁଇଁ ଟିକେ ଲେଟ୍ରେ ରାନ୍ଧସି। ଆଉ ସେ ଦେଖୁନ୍, ହେଟା ସାଫ୍ କରି ଦଉଛନ୍। ଆଉ ଏତ୍କି ଦୂର ତକ୍ ମୋର୍ ହାତ ବି ସହଜେ ନାଇଁ ପୁଛେ, ହେନ୍ତି ବି ହାଇଟ୍ ଅଛେ, ହେଲେ ବି ଟିକେ ଯେନ୍ତା ହେଲେ ଟିକେ ଟାଡ଼ି ହେଲା ଲେଖାନ୍ ଲାଗ୍ବା, ତ ସେ ହିଁ କରିନେସନ୍। ଆଉ ଖୁସି ମା ଇଆଡ଼େ ସିଆଡ଼େ ନାଇଁ ହୁଏ ବୋଲି ତାକେ ମୋବାଇଲ୍ ଟିକେ ଦେଇ ଦେଇଛନ୍, ଥାବେ ବସ୍ବା ବୋଲିକିନା, ନହେଲେ ସେ ନାଇଁ ବସେ ନା, ତା ଦେହେ ହିଁ ଡଷ୍ଟ ପଡ଼ବା। ଆଉ ଖାଇବାଟା ମୁଇଁ ଇଆଡ଼େ ଅଧା ବନେଇ ସାରିଛେ, ଆର୍ ଅଧା ଦେଖୁନ୍ ଏଇଟା ବସେଇଛେ ଶାଗ ଆରୁ ଭାତଟା, ଯେନ୍ଟାକି ଗରମ ଗରମ ଖାଇ ହେବା, ତ ସେଥିର୍ଲାଗି ମୁଇଁ ଏଇଟା ବସେଇ ଦେଇଛେ। ଆଉ ଇଆଡ଼େ ଭାତ ବି ମୋର ହଉଛେ। ଆଉ ହେନ୍ତା କଥା ନ। ଆଉ ସିଆଡ଼େ ଆଣ୍ଟି ଡାକୁଛନ୍, କାହେଲେ ଟିକେ ଯିମି ମୁଇଁ। ଆଉ ଇଆଡ଼େ ଦେଖୁନ୍, କ୍ଷୀର ମୁଇଁ ଫୁଟେଇ ଦେଇକିନା ଏଇଟା ସାଇଡ଼୍ରେ ରଖିଦେଇଛେ। ଆଉ ଇଆଡ଼େ ଦେଖୁନ୍, ଦୀପାବଳି ଲାଗି ଯେନ୍ଟା ଦୀପ ମାନେ ବିକି ଆସିଥିଲା ନା, ତ ମୁଇଁ ଅଧା କିଣି ସାରିଥିଲି। ଆଉ ଏଇଟା ଆଣ୍ଟି ରଖୁଛନ୍ ବେଲେ ଭାବୁଛେ ଆର୍ 10 ଟଙ୍କା ରଖି ପକାମି ବୋଲିକିନା। ଆଉ ମାର୍କେଟ ନ କିଣିଥିଲି ଯେ 10 ଟଙ୍କା 11ଟା ଦେଇଥିଲା, ଆଉ ଏଇଟା 10 ଟଙ୍କା 12ଟା ଦେଇଛେ। ତ ସେନ୍ତା କଥା, ଭଲ୍ ଲାଗଲା। ଦୀପ ବି ମୁଇଁ ଏଇଟା ରଖିଲି। ଆଉ ଆମେ ସମସ୍ତେ ଇନ ଯେତେ ଅଛୁ ଗୋଟେ ବିଲ୍ଡିଂ ନ, ତ ସମସ୍ତେ ଆମେ ଦୀପ ଏଇଟା କିଣିଲୁ ଇନ ଆଖେ ପାଖେ। ଆଉ ଭଲ୍ ଦଉଥିଲେ, 10 ଟଙ୍କାର 12ଟା ଦଉଥିଲେ। ମାର୍କେଟରେ କିନ୍ତୁ 10 ଟଙ୍କାରେ 11ଟା, ଆଉ ଇନ 12ଟା ଦଉଥିଲେ। ତ ଆଣ୍ଟି ତ ଆମର 100 ଟଙ୍କା ରଖିଲେ, ଯେନ୍ଟାକି ବହୁତ ସାରା ଦୀପ ତାଙ୍କର ମାନେ ଆଗକେ ଏଇଟା ବି ଆସୁଛି ନା ମାର୍ଗଶିର ଗୁରୁବାର, ତ ସେଥିର୍ଲାଗି ଏକ୍ସଟ୍ରା ରଖିଥିବାର କଥା। ସେନ୍ତା ମନ୍ଦିର ଫନ୍ଦିର ବି ଗଲେ ବି କାମ ଦେସି। ଆଉ ଇଆଡ଼େ ଦେଖୁନ୍, ମୁଇଁ ସିଆଡ଼େ କିଣି କିନା ଅଧା କାମ ସାରି ଦେଇ ସାରିଥିଲି, ରନ୍ଧା ରୁନ୍ଧି ବି ଅଲମୋଷ୍ଟ ସରିଯାଇଥିଲା ବେଲେ ଇଆଡ଼େ ଝରକା ସଫା କରୁଛେ। ଆଉ ଝରକା ସଫା କଲା ପରେ ମୁଇଁ ପୁଛାପୁଛି ଟିକେ ମାରିଦେମି। ଆଉ ତାଙ୍କରଟା ସେ କରି ସାରିଲେନ। ଆଉ ଦେଖୁନ୍, ଫ୍ୟାନ୍ ପୁରା ଚକାଚକ ହେଇଯାଇଛେ। ଆଉ କୁଲର୍ ଫ୍ୟାନ୍ ସବୁ ସଫା କରିଦେଇ ସାରିଲେନ। ଆଉ ତାଙ୍କେ କହିଲେ ଟିଭି ଫିଭି ଟିକେ ସଫା କରିଦିଅ, ତ ସେ ସଫା କରିଦେଲେ। ଆଉ ମୁଇଁ ଯେନ୍ଟା ମିରର୍ ଟିକେ ସଫ ସୁତରା କରିଦେମି। ଆଉ ଗ୍ରିଲ୍ ବି ବହୁତ ଦିନ ଡଷ୍ଟ ହେଇଥିଲା। ଆଉ ଦେଖୁନ୍, ଖାଇବାର୍କେ ତାପରେ ଆମେ ପଳେଇ ଆସିଲୁନ ଗାଧି ପାଧିକି। ମୁଇଁ ପୁରା ପୋଛା ମାରି ଦେଇକିନା ସବୁ ସଫାସୁଫି କରିଦେଲୁ ଆଉ ଖାଇ ପଳେଇ ଆସିଲୁ। ଖାଇବାରେ ଆମର ହେଇଛେ ଦେଖୁନ୍, ଭାତ, ଡାଲି ଆଉ ଶାଗ ହେଇଛେ। ଆଉ ଏଇଟା ଆଣ୍ଟି ଦେଇଥିଲେ ଦୁଇଟା ତରକାରୀ, ବେସନ ତରକାରୀ କାଣା ସେଟା। ଆଉ ଆଜିର ବ୍ଲଗ୍ଟା ଇନ ହିଁ ଏଣ୍ଡ କରୁଛି। I Hope କି ସାଙ୍ଗମାନେ ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.